ଓଁ ନମୋ ବ୍ରାତପତୟେ ନମୋ ଗଣପତୟେ ନମଃ ପ୍ରମଥପତୟେ ନମସ୍ତସ୍ତୁ ଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତୟେ ନମଃ। ଓଁ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବ ପ୍ରିୟା ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କର ଅପେକ୍ଷାର ଅନ୍ତ ହୋଇଛି। ଆଜି ଆମେ ନେଇ ଆସିଛୁ ଶନି ଚଳନ ବିଷୟରେ କିଛି ତଥ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ସବୁଠୁ ଅଧିକ ଶକ୍ତିଶାଳୀ ଗ୍ରହ ମନାଯାଇଅଛି। ଶକ୍ତିଶାଳୀ ଏଇଥିପାଇଁ ଯେ ଶନି ବହୁତ ଅଧିକ ପ୍ରଭାବ ପକାଇଥାନ୍ତି। ଶନିଙ୍କର ସାଢ଼େସାତି ଜାତକର ଭବିଷ୍ୟତ ଉପରେ ବ୍ୟାପକ ପ୍ରଭାବ ମଧ୍ୟ ପକାଇଥାଏ। ଶନିଙ୍କୁ ପାପଗ୍ରହ ଏବଂ କ୍ରୂର ଗ୍ରହ ମନାଯାଏ, ପରନ୍ତୁ ଶନିଙ୍କ ସ୍ୱଭାବ ଏପରି ନୁହେଁ, ବରଂ ଶନି ଏକ ନ୍ୟାୟପ୍ରିୟ ଗ୍ରହ ଅଟନ୍ତି ଏବଂ ଯିଏ ଯେମିତି କର୍ମ କରେ ତାକୁ ସେହି ଅନୁରୂପ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ପରନ୍ତୁ ଶାପିତ ହେବା କାରଣରୁ ଶନିଙ୍କର ଦୃଷ୍ଟି ଯାହା ଉପରେ ପଡ଼େ ତାହାଙ୍କର ଅନିଷ୍ଟ ହୋଇଥାଏ। ଏହି କାରଣରୁ ଶନିଙ୍କର ଛବି ଗୋଟିଏ କ୍ରୂର ଗ୍ରହର ଛବି ହୋଇ ରହିଅଛି। ଶନି ବୁଧ, ଶୁକ୍ର ଏବଂ ରାହୁ ସହିତ ମିତ୍ରତା ରଖନ୍ତି ଏବଂ ସୂର୍ଯ୍ୟ, ଚନ୍ଦ୍ର ଆଉ ମଙ୍ଗଳ ସହିତ ଏହାଙ୍କର ସମ୍ବନ୍ଧ ଶତ୍ରୁତା ଅଟେ। ବୃହସ୍ପତି ଏବଂ କେତୁ ସହିତ ସମ୍ବନ୍ଧ ସମ ରହିଥାଏ, ଅର୍ଥାତ୍ ସମାନ ରହିଥାଏ। ଶନି ମକର ଏବଂ କୁମ୍ଭ ରାଶିର ସ୍ୱାମୀ ଅଟନ୍ତି। ଶନି ଗୋଟିଏ ରାଶିରେ ପାଖାପାଖି 2.5 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଏହି କାରଣରୁ ଶନିଙ୍କର ଗୋଚର ବହୁତ ଅହମ ମନାଯାଏ, ବହୁ ମାନ୍ୟତା ରଖିଛି। ଶନିଙ୍କ ରାଶି ପରିବର୍ତ୍ତନ ଦ୍ୱାରା କିଛି ରାଶିଙ୍କର ସାଢ଼େସାତି ସମାପ୍ତ ହୋଇଯାଏ ତ କିଛି ରାଶିଙ୍କର ଶନିଙ୍କର ସାଢ଼େସାତି ଆରମ୍ଭ ମଧ୍ୟ ହୋଇଯାଏ। ଏପରି ସ୍ଥଳରେ ଶନିଙ୍କର ଗୋଚର ଚଳନ ବିଷୟରେ ଜାଣିବା ଅତ୍ୟନ୍ତ ଆବଶ୍ୟକ ହୋଇଯାଇଥାଏ। ଆଜିର ଏହି ଅଧ୍ୟାୟରେ ଶନିଙ୍କର ଚଳନ ବିଷୟରେ ତ ଜାଣିବା, ଏହା ସହିତ କେଉଁ ରାଶିରେ ଗୋଚର ଏବଂ ଏହାର କ'ଣ ପ୍ରଭାବ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିବା। ତେବେ ଦର୍ଶକ ବନ୍ଧୁ, ଶନିଙ୍କୁ ମନ୍ଦ ଗତିରେ ଚାଲିବା ଗ୍ରହ କୁହାଯାଏ, ଅର୍ଥାତ୍ ସମସ୍ତ ଗ୍ରହ ମଧ୍ୟରେ ଶନି ସବୁଠୁ ଧୀରେ ଚାଲିଥାନ୍ତି। ଏହିପରି ଗୋଚର କରୁଥିବା ସମୟରେ ଆସନ୍ତା 17 ତାରିଖ ଜାନୁଆରୀ ମାସ 2023ରେ ନିଜ ରାଶି ଅର୍ଥାତ୍ କୁମ୍ଭ ରାଶିରେ ପ୍ରବେଶ କରିବେ। ଏହା ସହିତ 30 ବର୍ଷ ପରେ ନିଜ ମୂଳ ତ୍ରିକୋଣରେ ପ୍ରବେଶ ମଧ୍ୟ କରିବେ। ଶନି କୁମ୍ଭ ରାଶିରେ ପ୍ରବେଶ କରିବା ଦ୍ୱାରା କିଛି ରାଶିର ଶନି ସାଢ଼େସାତି ସରିବା ବେଳେ କିଛି ରାଶିରେ ଆରମ୍ଭ ମଧ୍ୟ ହେବ। ଏ ବିଷୟରେ ଆସନ୍ତା ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିବା। ଆଜି ଆସନ୍ତୁ ଜାଣିବା ଶନି ଗୋଚର 2023 ମେଷ ରାଶିର ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶିରେ ଶନି ଦଶମ ଏବଂ ଏକାଦଶ ଭାବର ସ୍ୱାମୀ ହୋଇଥିଲେ ମଧ୍ୟ ମେଷ ରାଶିର ଏକାଦଶ ଭାବରେ ହିଁ ଗୋଚର କରିବେ। ଏହି ଏକାଦଶ ଭାବକୁ ଆୟ ଭାବ ମଧ୍ୟ କୁହାଯାଏ। ଏହା ସହିତ ଶନିଦେବଙ୍କ ଗୋଚର ଏକାଦଶ ଭାବରେ ସବୁଠୁ ଅଧିକ ଉପଯୋଗୀ ମନାଯାଏ। ଶନି ଗୋଚର 2023 ରାଶିଫଳ ଅନୁସାରେ ଆପଣଙ୍କୁ ଉକ୍ତ ବର୍ଷ ବହୁତ କିଛି ପ୍ରଦାନ କରିବା ବାଲା ହେବ। ଏହି ସମୟରେ ମେଷ ରାଶିର ବ୍ୟକ୍ତିଙ୍କୁ ଆର୍ଥିକ କ୍ଷେତ୍ରରେ ବୃଦ୍ଧିପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିର ଲାଭ ମିଳିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶରେ ପଢ଼ିବାର ସୁଯୋଗ ସୃଷ୍ଟି ହେବା ସହିତ ଯେଉଁମାନେ ନିଜ ବେପାର ବାଣିଜ୍ୟକୁ ବିସ୍ତାର କରିବାକୁ ଚାହାନ୍ତି ସେମାନଙ୍କ ପାଇଁ ଏହା ଉତ୍ତମ ସମୟ ମଧ୍ୟ ଅଟେ। ଆପଣଙ୍କ ଆମଦାନୀରେ ଅପ୍ରତ୍ୟାଶିତ ବଢ଼ିବା ଯୋଗ ସୃଷ୍ଟି ହେବା ସହିତ ଆମଦାନୀ ପ୍ରାପ୍ତିର କିଛି ନା କିଛି ରାସ୍ତା ମଧ୍ୟ ଖୋଲିଯିବ, ଯଦ୍ୱାରା ଆୟର ସଠିକ୍ ରାସ୍ତା ଆପଣଙ୍କୁ ଉକ୍ତ ବର୍ଷ ମିଳିଯିବ। ଆଜି ପର୍ଯ୍ୟନ୍ତ ଆପଣ ଯେତେ କଷ୍ଟ ସହିଛନ୍ତି ବା ଯେତେ କଷ୍ଟ କରିଛନ୍ତି ଏବଂ ଯେତେ କଠିନ ପରିଶ୍ରମ ମଧ୍ୟ କରିଛନ୍ତି, ସେସବୁର ଫଳ ଏକାଥରକେ ଏକା ବେଳକେ ଆପଣଙ୍କ ହାତରେ ରହିବ। ଅର୍ଥାତ୍ ଆପଣଙ୍କୁ କରିଥିବା ସବୁ ଦୁଃଖ କଷ୍ଟ ପରିଶ୍ରମର ଫଳ ନିଶ୍ଚୟ ଏହି ବର୍ଷ ମିଳିବ। ଖାଲି ସେତିକି ନୁହେଁ, ଆପଣଙ୍କର ମନର ଇଚ୍ଛା ପୂର୍ଣ୍ଣ ହେବ, ମହତ୍ୱାକାଂକ୍ଷା ପୂର୍ତ୍ତି ହେବ ବା ପୂରଣ ମଧ୍ୟ ହେବ। ଆଉ ମଧ୍ୟ ଆପଣଙ୍କର ଲମ୍ବିତ ଥିବା ଯୋଜନାମାନ ପୂର୍ଣ୍ଣ ହେବାର ଲାଗିବ, ଯଦ୍ୱାରା କି ଆପଣଙ୍କର ଆତ୍ମବିଶ୍ୱାସ ଆପଣ ଫେରି ପାଇବେ। ପ୍ରେମ ସମ୍ବନ୍ଧରେ ଯଦି କହିବା, ତେବେ ଉକ୍ତ ସମୟ ଯୋଜନାବଦ୍ଧ ଭାବେ ମାନବିକତା ସହ ନିଜ ପକ୍ଷ ରଖିବେ। ନିଜ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି କିଛି ସାବଧାନତା ଅବଲମ୍ବନ କରନ୍ତୁ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କୁ ଆସିପାରେ। ଶ୍ୱଶୁର ଘରେ କୌଣସି କାମ ପାଇଁ ଆପଣଙ୍କ ଆବଶ୍ୟକତା ଅନୁଭବ କରିବେ ଏବଂ ଯଦି ଉକ୍ତ କାର୍ଯ୍ୟରେ ଆପଣ ସେମାନଙ୍କର ସହାୟତା କରିବେ, ତେବେ ବହୁତ ଭଲ ଅନୁଭବ ଆପଣଙ୍କର ରହିବ। ଏହା ସହିତ ଆପଣଙ୍କର ସମ୍ପର୍କ ଶ୍ୱଶୁର ଘର ସହିତ ଉତ୍ତମ ହେବ। କିନ୍ତୁ କିଛି ମେଷରାଶି ବ୍ୟକ୍ତିଙ୍କର ଉପରୋକ୍ତ ଫଳରେ ବିପରୀତ ଫଳ ମିଳିପାରେ, କାରଣ କୁଣ୍ଡଳୀରେ ଗ୍ରହାବସ୍ଥାନ, ଦଶା, ଅନ୍ତର୍ଦଶା ଇତ୍ୟାଦି ଏହାର ଅନେକ କାରଣ ହୋଇପାରେ। ତଥାପି ମୋଟାମୋଟି ଭାବେ କହିଲେ ମେଷ ରାଶିର ବ୍ୟକ୍ତିଙ୍କୁ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। ତେବେ ଆସନ୍ତୁ ଜାଣିବା କିଛିଟା ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଆସନ୍ତୁ ଜାଣିବା ପ୍ରଶ୍ନ ନମ୍ବର 1, ଶନି ଚଳନ କେବେ ଏବଂ କେଉଁ ରାଶିକୁ ହେବ? ଆସନ୍ତା 17 ତାରିଖ ଜାନୁଆରୀ ମାସ 2023 ମସିହା ସନ୍ଧ୍ୟା 6ଟାରେ ମକର ରାଶିରୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ପ୍ରବେଶ କରିବେ। ଏହା ସହିତ 30 ବର୍ଷ ପରେ ନିଜ ମୂଳ ତ୍ରିକୋଣରେ ମଧ୍ୟ ଶନିଙ୍କର ପ୍ରବେଶ ହେବ। ତ ପ୍ରଶ୍ନ 2, କେଉଁ କେଉଁ ରାଶିକୁ ଶନି ସାଢ଼େ ସାତି ରହିବ? ତ ଉତ୍ତର, ମକର, କୁମ୍ଭ ଏବଂ ମୀନ ରାଶିର ଜାତକ ଶନି ସାଢ଼େ ସାତି ପ୍ରାରମ୍ଭ ହେବ। ପ୍ରଶ୍ନ 3, ଶନିଙ୍କର ପୁନଃ ଗୋଚର ଚଳନ କେବେ ହେବ? ତ ଉତ୍ତର, ଯେହେତୁ ଶନିଙ୍କର ମନ୍ଦଗତି ଚଳନ, ସେହେତୁ ଗୋଟିଏ ରାଶିରୁ ଅନ୍ୟ ରାଶିରେ ଗୋଚର ପ୍ରବେଶ କରିବା ପାଇଁ 2.5 ବର୍ଷ ବା 30 ମାସ ସମୟ ଲାଗିଥାଏ। ଏଣୁ ଆସନ୍ତା 29 ମାର୍ଚ୍ଚ 2025ରେ ଶନି ପୁନଃ ଚଳନ କରିବା ସମ୍ଭାବନା ରହିଛି। ତ ପ୍ରଶ୍ନ 4, ଶନିଙ୍କର ସ୍ୱରାଶିରେ ପ୍ରବେଶ ଦ୍ୱାରା କ'ଣ ସବୁ ଲାଭ ହେବ? ଉତ୍ତର, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା କର୍ମ କିମ୍ବା ପ୍ରୟାସ ବ୍ୟର୍ଥ ଯିବ ନାହିଁ। ସଫଳତା ପାଇବାର ପୂର୍ଣ୍ଣ ସମ୍ଭାବନା ରହିଛି। ଲୋକମାନଙ୍କୁ ନୂଆ ଅବସର ପ୍ରାପ୍ତ ହେବ। ଭୁଲ କାର୍ଯ୍ୟ କଲେ ସେଥିପାଇଁ ଜୀବନରେ ଅନେକ କଷ୍ଟ ଉଠାଇବାକୁ ପଡ଼ିପାରେ। ଆସନ୍ତୁ ଜାଣିବା କେତୋଟି ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆମମାନଙ୍କ ଜୀବନରେ ଆସୁଥିବା ଶନିଙ୍କର କୁପ୍ରଭାବକୁ ଆମେ ସହଜ ଏବଂ ସରଳ ଭାବରେ ଦୂର କରିପାରିବା। ତେବେ ଆସନ୍ତୁ ଜାଣିବା କେତୋଟି ଛୋଟ ଛୋଟ ଜ୍ୟୋତିଷୀୟ ଉପାୟ। ତ ଉପାୟ ନମ୍ବର 1, ନିଶାଠାରୁ ଦୂରେଇ ରୁହନ୍ତୁ। ଉପାୟ ନମ୍ବର 2, ମାଂସାହାରୀ କଦାପି ହୁଅନ୍ତୁ ନାହିଁ। ଉପାୟ ନମ୍ବର 3, ନଡ଼ିଆ ତେଲରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ। ଉପାୟ ନମ୍ବର 4, ଶନିଙ୍କ ମନ୍ତ୍ରକୁ ଜପ କରନ୍ତୁ ଅଥବା ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ ପ୍ରତିଦିନ ଜପ କରିପାରିବେ। ଉପାୟ ନମ୍ବର 5, ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ ଅବଶ୍ୟ କରନ୍ତୁ। ଉପାୟ ନମ୍ବର 6, ଓମ୍ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ବହୁତ ଲାଭ ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟରେ ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା। ତ ଏଇଠି ରଖୁଛି ଏଇ ଅଧ୍ୟାୟକୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।